ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଏବେ ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ସେ ଭିଡ଼ିଓଟା ଆକ୍ଚୁଆଲି ପୁଅର ବର୍ଥଡ଼େ ଦିନ ହିଁ ମାନେ ରେକର୍ଡ଼ିଂ କରିଥିଲି। ଆକ୍ଚୁଆଲି ସେଇ ଭିଡ଼ିଓଟା ବର୍ଥଡ଼େ ଭିଡ଼ିଓରେ ହିଁ ଆଡ଼୍ କରିଥାନ୍ତି, ବଟ୍ ଯଦି ସେଇ ଭିଡ଼ିଓଟା ମୁଁ ପୁଅର ବର୍ଥଡ଼େରେ ଆଡ଼୍ କରିଦେଇଥାନ୍ତି, ସେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଇଥାନ୍ତା। ଆଉ ମୁଁ ଭାବୁଛି ମୋର ସବୁଯାକ ଭିଡ଼ିଓ ବହୁତ ହି ବହୁତ ହି ଲମ୍ବା ହେଉଛି। ତ ମୁଁ ଏବେ ଟ୍ରାଏ କରୁଛି ବହୁତ ସର୍ଟ ଭିଡ଼ିଓ ପକେଇବି, ଯେହେତୁ ଆପଣମାନଙ୍କୁ ଟିକେ ଭଲ ଲାଗିବ ଦେଖିବା ପାଇଁ। ସରି, ତ ସେଥିପାଇଁ ମୁଁ ସେଠୁ କାଟି ଦେଇଛି, ସେଇ ଯେଉଁ ଲାଇନ୍ ଗୁଡ଼ାକ କାଟି ଦେଇଛି। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ଏବେ ବନାଉଛି, ସେଇଥିରେ ହିଁ ଆଡ଼୍ କରିବି। ଆକ୍ଚୁଆଲି ସେଇ ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ଫାଷ୍ଟରୁ ହିଁ କହିଥିଲି, ପୁଅ ବର୍ଥଡ଼େରେ କ'ଣ ଗୋଟେ ସ୍ପେଶାଲ୍ କରିବି, କ'ଣ ଗୋଟେ ସ୍ପେଶାଲ୍ କରିବି, ବଟ୍ କିଛି ନାହିଁ ବର୍ଥଡ଼େରେ। ତ ଆପଣମାନେ ଭାବୁଥିବେ କ'ଣ ଇଏ ସ୍ପେଶାଲ୍ କହୁଥିଲା, କିଛି କିଛି ତ କରିନି। ତ ସେଇ ଭିଡ଼ିଓଟା ଏଇ ଭିଡ଼ିଓ ମାନେ ସେଇ ଯେଉଁ ଜିନିଷଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ମେନ୍ ଜିନିଷ ହେଲା, ଏବେ ମୁଁ କହିଦେଉଛି, ସେ ଭିଡ଼ିଓରେ ବି ମୁଁ କହିଛି ଅଲରେଡ଼ି, ବଟ୍ ଫିର୍ ବି କହିଦେଉଛି, ଯେହେତୁ ମୁଁ ଏଇଟା ଫାଷ୍ଟ ଷ୍ଟାର୍ଟିଂରୁ ବନଉଛି, ତ କହିଦେଉଛି। ଆକ୍ଚୁଆଲି ପୁଅ ବର୍ଥଡ଼େ ପାଇଁ ମୁଁ ଭାବିଥିଲି, ମାନେ ତା'ର 6-7 ଦିନ ପୂର୍ବରୁ କି ଏଇଠି ବି ମାନେ ଆମର ଓଡ଼ିଶା ଭଳିଆ ମାନେ ଯେଉଁ ଟାଇପ୍ର ପୁଅର୍ ଟାଇପ୍ର ପିପୁଲ୍ ରହନ୍ତି, ଯେଉଁମାନେ ଭିକାରୀ ମାଗନ୍ତି, ସେଇମାନେ ହୋମଲେସ୍ ବାଲା ବି ରହୁଛନ୍ତି। ତ ଏଠି ହୋମଲେସ୍ ହେବା ବହୁତ ଇଜି, କାରଣ ଲୋକମାନେ ଆପଣ ଯେତେ ଜଲ୍ଦି ଧନୀ ହେଇଯିବେ, ସେତେ ଜଲ୍ଦି ବି ଭିକାରୀ ହେଇପାରିବେ। ସେମିତି କିଛି ମାନେ ରିଜନ୍ ନଥାଏ। ଆକ୍ଚୁଆଲି ଲୋକ ଏବେ କୋରୋନା ସିଚୁଏସନ୍ ଆପଣ ଯେଉଁ ଭଳିଆ ଜାଣିଛନ୍ତି, ତ ଇକୋନୋମି ଏତେ ଡାଉନ୍ ହେଇଯାଇଛି। ଯଦି ଇକୋନୋମି ମାନେ ନ ବଢ଼େ ଆଉ ମାନେ ଏଇ ବର୍ଷ ଭିତରେ, ତାହେଲେ ଲୋକ ଆହୁରି ବି ମାନେ ହୋମଲେସ୍ ହେଇଯାଇପାରନ୍ତି, ପସିବୁଲ୍ ଅଛି। ତ ମୁଁ କିଛି ଦିନ ପୂର୍ବରୁ ଯାଉଥିଲି ମାନେ ଏମିତି ରୋଡ଼ ସାଇଡ଼୍ରେ, ତ ଦେଖିଲି ଜଣକୁ। ଆଗରୁ ବି ଦେଖେ, ବଟ୍ ସେଦିନ ମାନେ ଗୋଟେ କିଛି ଅଲଗା ଟାଇପ୍ର ଫିଲ୍ ହେଲା। ମାନେ ମୁଁ ଭାବିଲି, ମାନେ ଲୋକମାନେ କେତେ କଷ୍ଟରେ ରହୁଛନ୍ତି। ଆମେ ତ ଫିର୍ ବି ବହୁତ ହି ମାନେ ଭଲରେ ରହୁଛନ୍ତି, ଘର ଭିତରେ ରହୁଛନ୍ତି, ଜିନିଷ ଆମ ପାଖକୁ ଅନଲାଇନ୍ ଆମେ ଅର୍ଡ଼ର କରିଦେଉଛେ, ପଳେଇ ଆସୁଛନ୍ତି। ବଟ୍ ସେମାନେ ମାନେ ବହୁତ ହି ଏଠି ବି ଖରା ହେଉଛି ପ୍ରବଳ, ସେମାନେ ପାଣି କେଉଁଠୁ ନେଉଛନ୍ତି? ମାନେ ମୋ ମନ ଭିତରେ ଏମିତି ସବୁ କ୍ୱେଶ୍ଚନ୍ ସବୁ ଆସେ, ପାଣି କେଉଁଠୁ ନେଉଛନ୍ତି? ପାଣି ପାଇଁ ବି ଗୋଟେ ବୋଟଲ୍ କିଣିବେ $1, ତ କେଉଁଠୁ ପଇସା ଆଣୁଥିବେ, ଖାଉଥିବେ କ'ଣ? ଏମିତି ସବୁ ଦୁନିଆ ପ୍ରଶ୍ନ ମୋ ଭିତରେ ରହିଲା। ଯେହେତୁ ମୁଁ ସେଠୁ ଦେବାଶିଷଙ୍କୁ କହିଲି, ଆଉ ପୁଅ ବର୍ଥଡ଼େରେ ଆମେ ତ ଏଥର କାହାକୁ ଡାକୁନି ଫ୍ରେଣ୍ଡସ୍ମାନଙ୍କୁ, ତ ଗୋଟେ କାମ କରିବା, ଆମେ 10-15 ଜଣ ଲୋକଙ୍କୁ ଏମିତି ହୋମଲେସ୍ ବାଲାଙ୍କୁ ଟିକେ କିଛିଟା ଖାଇବା ଦେଲେ ସେମାନଙ୍କୁ ଖୁସି ଲାଗିବ ଆଉ ନିଜକୁ ବି ଖୁସି ଲାଗିବ। ତ ଦେବାଶିଷ ଫାଷ୍ଟ ଏମିତି କହିଲେ କି ମାନେ ସେ ତ ଖୁସି ଥିଲେ, ବଟ୍ ଫିର୍ ବି ଏଠି ନା ହୋମଲେସ୍ ମାନଙ୍କୁ ଦେବା ଆପଣ ବହୁତ ହି କଷ୍ଟ, କାରଣ ରାସ୍ତା ମଝିରେ ଏଠି ଛିଡ଼ା ହେଇକି ଦେଇପାରିବେନି ଆପଣ। ଏଠି ମାନେ ବହୁତ ଷ୍ଟ୍ରିକ୍ଟ ରୁଲ୍। ତ କେବେ କେବେ ଯଦି ଆପଣଙ୍କର ସିଗ୍ନାଲ୍ ରେଡ଼୍ ସିଗ୍ନାଲ୍ ହେଇଗଲା, ଆପଣ ରହିଗଲେ, ତ ଦେଖି ଆପଣଙ୍କ ପାଖରେ ହୋମଲେସ୍ ବାଲା ଅଛନ୍ତି କି ମାଗୁଛନ୍ତି, ଆପଣ ଦେଇପାରିବେ। ସେମିତି ନହେଲେ ଗ୍ରୀନ୍ ସିଗ୍ନାଲ୍ ହେଲେ କି ଆପଣ ଦେଇପାରିବେନି। ତ ସେମିତି ଆମେ କିଛି ପ୍ଲାନ୍ କଲୁ। ଦେବାଶିଷ କହିଲେ, ହଉ ଠିକ୍ ଅଛି, ମାନେ ଦେବା। ଆଉ ଇଣ୍ଡିଆ ବି ମୁଁ ଯାଇଥିଲେ ସେଇଆ ପ୍ଲାନ୍ କରିଥିଲି, ଇଣ୍ଡିଆ ଗଲେ ବି ମାନେ ଯେଉଁମାନେ ପୁଅର୍ ପିପୁଲ୍ ଅଛନ୍ତି, ଯେଉଁମାନେ ଛୋଟ ଛୁଆ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ମାନେ ପଢ଼ୁଛନ୍ତି ଯେଉଁମାନେ, ସେମାନଙ୍କ ପାଖରେ ପଇସା ନାହିଁ, ମାନେ ଡ୍ରେସ୍ ନାହିଁ, ପେନସିଲ୍, ପେନ୍, ନୋଟବୁକ୍ ଏଗୁଡ଼ା ସବୁ ନାହିଁ, ସେମାନଙ୍କୁ ଆମେ କିଛିଟା କିଛିଟା ଏମିତି ଦାନ ଦେଇଥାନ୍ତୁ, ଯେହେତୁ ସେମାନେ ଟିକେ ମାନେ ପଢ଼ି ପୁଢ଼ା ପାରିଥାନ୍ତେ। ତ ସେଇଆ ପ୍ଲାନ୍ କରିଥିଲୁ, ବଟ୍ କୋରୋନା ସିଚୁଏସନ୍ ତ ଆଉ ଯାଇ ବି ହେଲାନି। ଆଉ ଭାଗ୍ୟକୁ ଏଠି କୋରୋନା ସିଚୁଏସନ୍ ଏମିତି ଯେ ତ ଆପଣ କ'ଣ କରିବେ, ମୁଁ ବି କିଛି ବି ବୁଝିପାରିଲିନି। ତାପରେ ଦେବାଶିଷ କହିଲେ, ହଉ ଠିକ୍ ଅଛି, ଆମେ ଏଥର ଫ୍ରେଣ୍ଡସ୍ମାନଙ୍କୁ କାହାକୁ ତ ଡାକିବାନି, ଆଉ ଲୋକମାନଙ୍କୁ ଖାଇବାକୁ ଦେବା। ତ ମୋତେ ବି ଭଲ ଲାଗିଲା। ମୁଁ ଫାଷ୍ଟ ଆଇଡ଼ିଆଟା ଦେଇଥିଲି, ତ ଦେବାଶିଷକୁ ଫାଷ୍ଟ ଭଲ ଲାଗିଥିଲା। ତାପରେ ସେ ମାନେ ଭାବିଲେ ନା, ମୁଁ ଏତେ ଭାବେନି, ହଁ ଦେବା ତ ଦେବା। ସିଏ କିନ୍ତୁ ଭାବନ୍ତି ସବୁ କଥା, କେଉଁଠି ରହିକି ଦେବୁ, ଛୁଆଙ୍କୁ ନେଇକି କେମିତି ଦେବୁ, କୋରୋନା ସିଚୁଏସନ୍ରେ ଛୁଆଙ୍କୁ ନେଇକି ବାହାରକୁ ଯିବା କଥା ବି ନୁହେଁ। ତାପରେ ହୋମଲେସ୍ ମାନେ କେତେ ମାନେ ସେମାନେ ତ ଆଉ ମାସ୍କ ଆଉ ଗ୍ଲୋଭ୍ସ ପିନ୍ଧିକି ପୁରା ସେଫ୍ଟିରେ ମାଗୁନାହାନ୍ତି ନା। ସେମାନଙ୍କୁ ତ ଆମେ ସିନା କିଣି କୁଣା ପକାଉଛନ୍ତି, ବଟ୍ ସେମାନେ ତ କିଣିପାରିବେନି ନା। ତ କେମିତି କ'ଣ ପ୍ରୋବ୍ଲେମ୍। ମୁଁ କହିଲି, ହଉ ଠିକ୍ ଅଛି, ପୁଅର ମୋର ଗାଡ଼ି ଭିତରେ ରହିବୁ ଆଉ ତମେ ଯାଇକି ଦେଇକି ଆସିବ। ସେଠୁ ସେ କହିଲେ, ହଉ ଠିକ୍ ଅଛି। ତ ଏମିତି ପ୍ଲାନ୍ କଲୁ।
ତ ସେଇ ଭିଡ଼ିଓ, ସେଇ ଜିନିଷଟା ଆକ୍ଚୁଆଲି ମୁଁ ପୁରା ଫୁଲ୍ ଭିଡ଼ିଓ ମୁଁ ବନେଇନି, କାରଣ ଲୋକମାନଙ୍କୁ ଦେଲାବେଳେ ଆପଣ ଯଦି ଭିଡ଼ିଓ ବନେଇବେ, ସେଟା ମାନେ ଭଲ ଲାଗେନି ନିଜକୁ। ତ ବଟ୍ ଫିର୍ ବି ମୁଁ ଟିକେ ସର୍ଟ କ୍ଲିପ୍ସ ନେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରିବି। ବଟ୍ ଏମିତି ସାମ୍ନାସାମ୍ନି ମୁଁ କରିପାରିଲିନି, କାରଣ ମୋତେ ନିଜକୁ ବି ଖରାପ ଲାଗିଲା। ଦେବାଶିଷ ବି ମନା କରିଥିଲେ, ନାଇଁ, ଭିଡ଼ିଓ ବନେଇବନି। ଲୋକ ସେମାନଙ୍କୁ ବି, ତାଙ୍କର ବି ଗୋଟେ ମାନେ ଡିଗ୍ନିଟି ଅଛି ନା, ତାଙ୍କୁ ମାନେ ଆପଣ ଦେବେ, ପୁଣି ଭିଡ଼ିଓ ବନେଇବେ, ଫଟୋ ଉଠେଇବେ, ସେଗୁଡ଼ା ଖରାପ କଥା। ତ ମୁଁ ତାଙ୍କୁ ବି କହିଲି, ମୁଁ କହିଲି ଆପଣ କହିବେ ପୁଅର ବର୍ଥଡ଼େ, ବଟ୍ ସେ କହିଲେ, ନାଇଁ ନାଇଁ, ପୁଅର ବର୍ଥଡ଼େ କହି କ'ଣ ଦେବି ମୁଁ ଦେଇଦେବି ଜଷ୍ଟ ସେମାନେ ଖାଇବା। ବହୁତ ଆଉ ବିଶ୍ୱାସ କରିବେନି, ମାନେ ସେ ଲୋକ ଯେଉଁମାନେ ଆମେ ଜଷ୍ଟ ଛିଡ଼ା ହଉକା ଲୋକମାନେ, ସେ ଗୋଟେ ବହୁତ ମାନେ ବୃଦ୍ଧ ବୟସର ଲୋକ, ସିଏ ଆସିଲେ ଆଉ ନେଇକି ଗଲେ। ଆଉ ତାଙ୍କ ପାଖରେ ଦୁଇ ଜଣ ସ୍ତ୍ରୀ ଲୋକ ବି ଥିଲେ ଟିକେ ଦୂରରେ। ତ ସେ ବହୁତ ହି ଖୁସି ହେଲେ। ସ୍ତ୍ରୀ ଲୋକ ଦୁଇ ଜଣ ବହୁତ ହି ମାନେ ଖୁସି ହେଇକି କ୍ଲାପ୍ ବି କଲେ ଦେବାଶିଷକୁ, ମାନେ "God bless you, thank you, thank you" କହିଲେ। ତାପରେ ଆମେ ମେନ୍ ହେଲା ସେଟା ଗୋଟେ you turn ଥିଲା, ତ ଆମେ you turn ନେଇକି ପୁଣି ବୁଲିକି ଆସିକି ଦେଖିଲା ବେଳକୁ ସେମାନେ ବହୁତ ହି ଖୁସିରେ ଖାଉଛନ୍ତି। ତ ସେଇଟା ଦେଖିକି ଆମକୁ ବହୁତ ହି ମାନେ ମନକୁ ମାନେ ଗୋଟେ ଶାନ୍ତି ଯେଉଁ ଟାଇପ୍ର କହନ୍ତି, ବହୁତ ହି ମାନେ ଫିଲ୍ ହେଲା ଗୋଟେ ଅଲଗା ପ୍ରକାର। ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଲୋକମାନେ ଏମିତି ବି ଥାଆନ୍ତି, ମାନେ ଖାଇବା ପାଇଲେ ସେମାନେ କେତେ ଖୁସି ହେଇଯାଆନ୍ତି। ସେଇ ଜିନିଷଟା ନା ଗୋଟେ, ଆପଣ କେବେ ଯଦି ଦାନ କରିନାହାନ୍ତି ଲୋକଙ୍କୁ, ଆପଣ ଥରେ ଦେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଗୋଟେ ମନରେ ରହିଗଲା କି ହଁ, ଆମ ଘର ପାଖରେ ଦୁଇ ଜଣ ଥିଲେ, ଆମେ ତାଙ୍କୁ ଫାଷ୍ଟରୁ ସେଇଦିନ ହିଁ ଫାଷ୍ଟରୁ ଦେଖୁଛୁ, ହଁ, ଏଇଠି ଦେବା, ଏଇଠି ଦେବା ଭାବିଲୁ, ବଟ୍ ଫାଇନାଲି ଆମେ ସେଇଠି ହିଁ ଦେଇପାରିଲୁନୁ। ଖରାପ ଲାଗିଲା। ବଟ୍ ଦେବାଶିଷ କହିଲେ କିଛି ଖରାପ ଲାଗିବାର ନାହିଁ, ଆମେ 2 ଦିନ 3 ଦିନ ପରେ ଆସିକି ପୁଣି ସେଇମାନଙ୍କୁ, ମାନେ ଆମ ଘର ପାଖରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଦେଇଦେବା। ତ ମୁଁ କହିଲି ହଉ, ଠିକ୍ ଅଛି। ଆମେ ଜଷ୍ଟ ସେଇଠି ହିଁ ରହିଲୁ। ଏତେ ହୋମଲେସ୍ ଥିଲେ ନା, ସବୁ ଯାକ ନେଇଗଲେ। ମାନେ ଆମେ 10ଟା ପ୍ୟାକେଟ୍ କରିଥିଲୁ ଆଉ ବେଶୀ କରିନଥିଲୁ, କାରଣ ଦେବାଶିଷ କହିଲେ ବେଶୀ ତମେ ଦେଇପାରିବନି, ବହୁତ ହି ପ୍ରୋବ୍ଲେମ୍, ତ ସେଥିପାଇଁ ଦେଇନଥିଲୁ। ତ ଠିକ୍ ଅଛି, ଆଉ ବେଶୀ ଗପିକି ଟାଇମ୍ ୱେଷ୍ଟ କରିବିନି, ଆପଣମାନଙ୍କୁ ଭିଡ଼ିଓଟି ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋ କମ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଥିଲି ଆଜି ଓମ୍ର ବର୍ଥଡ଼େରେ ମୁଁ କିଛି ଗୋଟେ ସ୍ପେଶାଲ୍ କରିବି, ଯେଉଁଟାକି ମୋତେ ନିଜକୁ ବହୁତ ହି ମାନେ ଭଲ ଲାଗେ। ମୋତେ ମୁଁ ଚାହେଁ ସବୁବେଳେ କରିବାକୁ, ବଟ୍ କେବେ ସୁଯୋଗ ପାଇନି, ଅପରଚ୍ୟୁନିଟି ମାନେ ପାଇନି, ଏଠି ହଉ ଇଣ୍ଡିଆରେ ହଉ। ବଟ୍ ଯେହେତୁ ଆଜି ଓମ୍ର ବର୍ଥଡ଼େ, ମୁଁ ଚାହୁଁଛି ତାରି ବର୍ଥଡ଼େରେ ମୁଁ ଏଇ କାମ କରିବି। ଯେମିତିକି ଆମେ ଯେମିତି ଇଣ୍ଡିଆରେ ବି ହଉ, ଓଡ଼ିଶାରେ ବି ହଉ, ଆପଣ ଦେଖୁଥିବେ ବହୁତ ମାନେ ଗରିବ ଲୋକ ଯେଉଁମାନେ କି ଖାଇବାକୁ ପାଉନାହାନ୍ତି। ଆଉ ଏଇ କରୋନା ସିଚୁଏସନ୍ରେ ତ ବହୁତ ହି ମାନେ ସିଚୁଏସନ୍ ଏତେ ଖରାପ ହେଇଗଲାଣି ନା। ଆଉ ମୁଁ ବି ଏଇଠି ଯେତେବେଳେ ଯାଏ, ମାନେ ଏଠି ବି ହୋମଲେସ୍ ବାଲା ଅଛନ୍ତି, ମୁଁ ଦେଖିଲେ ମାନେ ବହୁତ ହି ଖରାପ ଲାଗେ। ଆଉ ତ ମୁଁ ଭାବିଛି ସେଇମାନଙ୍କୁ କିଛିଟା, ଏଇ ଆମ ପାଖରେ 6-7 ଜଣ ହୋମଲେସ୍ ଥିବେ ବୋଧେ, 10 ଜଣ ହିସାବରେ ମୁଁ ରଖିଛି ସେମାନଙ୍କୁ। ଆକ୍ଚୁଆଲି ସେମାନେ ଖାଇବା ତ ତାଙ୍କର ଜାଣିଥିବେ ଆପଣ, ଟିକେ ଅଲଗା ଅଲଗା ଟାଇପ୍ର, ଘରେ କରିକି କିଛି ଦେବାର ନାହିଁ। ତ ମୁଁ ସେମାନଙ୍କ ପାଇଁ ପିଜ୍ଜା ଅର୍ଡ଼ର କରିଦେଇଛି ଆଉ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଟଲ୍, ଫ୍ରୁଟ୍ସ ଆଉ ପର୍ ହେଡ଼୍ $5, କାରଣ ସେମାନେ କିଛିଟା ତାଙ୍କର ଯଦି ନିଡ଼େଡ଼ ହେଉଥିବ, କାରଣ ସେମାନେ ପିଜ୍ଜା କିଏ ଖାଉନଥିବ କି କାହାର ପସନ୍ଦ ନଥିବ, ତ ସେମାନେ ଅଲଗା ଜିନିଷ କିଛି କିଣିକି ଖାଇପାରିବେ, ପଇସାଟା ତାଙ୍କର କାମରେ ଆସିବ। ସେଥିପାଇଁ ଭାବିଛି ସେଇଆ ହିଁ କରିବି।
ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣ, ମୁଁ ମାନେ ସମସ୍ତଙ୍କର ଅଲଗା ଅଲଗା ପ୍ୟାକେଟ୍ ବନେଇ ଦେଉଛି, କାରଣ ସେମାନଙ୍କୁ ଇଜି ହେବ ଆଉ ଦେବାଶିଷକୁ ବି ନେବାରେ ଇଜି ହେବ, ଯେଉଁଟାକି ମାନେ ଗୋଟେ ପିଜା ତା ସହିତ ଗୋଟେ ପ୍ୟାକେଟ୍ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୋ ପୁଅ ବି ମୋ ସହିତ ହେଲ୍ପ କରୁଛି। ସମସ୍ତେ କାମରେ ଲାଗି ପଡ଼ୁଛନ୍ତି, ମାନେ 10 ଜଣ ଦେବା ପାଇଁ ତିନି ଜଣ ଲୋକ, ବହୁତ ବଢ଼ିଆ କଥା। ତ ଏଇଠି ଆପଣ ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା କହିବି, ଯେତେବେଳେ ଛୁଆଙ୍କର ବର୍ଥଡ଼େ ହେଉଛି, ଆମେ ସମସ୍ତଙ୍କୁ ସେମାନଙ୍କୁ ମାନେ ଗିଫ୍ଟ, ଡିଫରେଣ୍ଟ ଟାଇପ୍ର ଗିଫ୍ଟ ଆଣିକି ଦେଇ ଦେଉଛନ୍ତି। ମାନେ ସେମାନେ ଗୋଟେ ଜିନିଷ ତାଙ୍କର ମାଇଣ୍ଡରେ ରହିଯାଉଛି, ମାନେ ବର୍ଥଡ଼େ ହେଲା ମାନେ ଗିଫ୍ଟ ପାଇବାର ଆଶା ରହିଯାଉଛି। ତ ଆପଣ ଯେତେବେଳେ ତାଙ୍କର ବର୍ଥଡ଼େ ହେଉଛି, ଆପଣ ଏମିତି ସବୁବେଳେ ଗିଫ୍ଟ ନ ଦେଇକି ତାଙ୍କ ହାତରୁ କିଛି ଗରିବ ଲୋକ ହୁଅନ୍ତୁ କିମ୍ବା ଗରିବ ପିଲା ହୁଅନ୍ତୁ, ସେମାନଙ୍କୁ ଯେତିକି ଆପଣ ପାରିବେ ସେମିତି ମାନେ ଦାନ କରନ୍ତୁ। ତା ଫଳରେ କ'ଣ ହେବ, ଛୁଆଙ୍କର ମାଇଣ୍ଡରେ ଗୋଟେ ରହିବ, ହଁ, ମୁଁ ମାନେ ଦେବାର ଗୋଟେ ମାଇଣ୍ଡରେ ସେଟ୍ ହେଇଯିବ, ହଁ ମୁଁ ଦେବି ଜଣକୁ, କି ବଡ଼ ହେଲେ ସେ କାହାକୁ ବି ସାହାଯ୍ୟ ବି କରିପାରିବ। ଏଇ ଜିନିଷଟା ରହିଲେ ନା ଛୁଆ ପାଖରେ ବହୁତ ହି ଭଲ, ଆଉ ନିଜକୁ ବି ବହୁତ ହି ଭଲ ଫିଲ୍ ହେବ କି ଆପଣ ମାନେ ନିଜର ହଉ କିମ୍ବା ପିଲାର ବର୍ଥଡ଼େରେ କିଛି ଲୋକଙ୍କୁ ଆପଣ ଆଟଲିଷ୍ଟ ସାହାଯ୍ୟ କରିପାରିଲେ, ତାଙ୍କୁ ଟିକେ ଭୋକରେ ହଉ କିମ୍ବା ପାଠ ପଢ଼ାରେ ହଉ, କିଛିଟା ବି ସାହାଯ୍ୟ କରିପାରିଲେ। ଆପଣ ଏଇ କାମଟା ନିହାତି କରନ୍ତୁ। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ବାହାରିବା। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଏବେ ଜଷ୍ଟ ବାହାରିଲୁ। ମାନେ ସେଠି ପିଜାଟା ଅର୍ଡ଼ର କରିଦେଇଛୁ, ସେଇଠୁ ମାନେ ପିକଅପ୍ କରିକି ନେଇକି ଯିବୁ। ତ ଯେଉଁଠି ହୋମଲେସ୍ ବାଲା ଅଛନ୍ତି, ସେମାନଙ୍କୁ ଟିକେ ଖୋଜିବାକୁ ପଡ଼ିବ, କାରଣ ସେମିତି ପର୍ଟିକୁଲାର ନାହିଁ ଏଇଠି ଅଛନ୍ତି, କେତେବେଳେ କେମିତି ନଥାନ୍ତି ବି। ତ ଟିକେ ଦେଖିବାକୁ ପଡ଼ିବ କେଉଁଠି ଅଛନ୍ତି। ତ ସେଥିପାଇଁ ଟିକେ ଆମେ ଆଗରୁ ବାହାରି ଯାଇଛୁ। ତ ଚାଲନ୍ତୁ, ମୁଁ ରାସ୍ତାରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ତ ଏବେ ଦେଖିଲେ ଆପଣ, ଦେବାଶିଷ ଯାଇଛନ୍ତି ପିଜା ନେଇକି ଆସିବେ, କାରଣ ପିଜାଟା ଜଲ୍ଦି ନେଇଥିଲେ କୁଆଡ଼େ ଥଣ୍ଡା ଫଣ୍ଡା ହେଇଯାଇଥାନ୍ତା। ଏଠିକାର ଲୋକଙ୍କର ଥଣ୍ଡା ଫଣ୍ଡା ଖାଇବା ଏତେ ପସନ୍ଦ ନୁହଁ। ତ ସେଥିପାଇଁ ଆମେ ଖାଇସାରିଲୁ। ଖାଇସାରିକି ବାହାରିଲା ବେଳକୁ ବି ଏବେ ଲେଟ୍ ହେଇଗଲାଣି। ତ ସେଥିପାଇଁ ସେ ଟାଇମ୍ ଦେଇଥିଲେ, ସେଇ ଟାଇମ୍ ହିସାବରେ ସେମାନେ ବନେଇକି ରଖିଥିବେ ବୋଧେ। ଦେବାଶିଷ ତା ପୂର୍ବରୁ କନଫର୍ମ କରିଥିଲେ ହେଇଗଲାଣି କି ନାହିଁ। ସେ କହିଲେ ହଁ ହେଇଗଲାଣି ବୋଲି। ତ ଆସିକି ଆମେ ଏବେକା ଜଷ୍ଟ ନେଇକି ଆସୁଛୁ, ଆସିଗଲେଣି।
No.
You want to help poor people? Yes? Okay. ଗରମ ହେଇକି ନରମିଲା ଭଳିଆ ହେଇଯିବ ନା କି? ଓକେ। କାହିଁ sanitizer?
Here it is.
ଆପଣ ହେଲା ଯୋଉ କଣ ତ ଦେଇଛନ୍ତି, ମାନେ ଏଇଠି ତ ଏଇଟା ବୋଧେ ଆପଣଙ୍କର ଫାର୍ଷ୍ଟ ଟାଇମ୍। ମୁଁ ତ ଆଗରୁ ଦେଇଛି ଏଇଠି ବି।
କୋଉଠି?
ମାନେ ଏଇ ଯୋଉ ଏଇଠି ଗରିବ ଲୋକମାନଙ୍କୁ ଟଙ୍କାଟେ ଟଙ୍କାଟେ, $1।
ଖାଇବା କଥା କହୁଛ?
ଖାଇବା ଦିଆହେଇନି ନା? ଆପଣ ବାହାରେ ବି, ଇଣ୍ଡିଆରେ ବି, ମନେକର ଯୋଉଠି ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ।
ଇଣ୍ଡିଆରେ ଦେଇଛୁ, ୱିପ୍ରୋ ତରଫରୁ ଦିଆହେଇଥିଲା।
ଓହୋ, ମାନେ ନିଜେ ନିଜେ
ଦେଇଦଉ ନିଜେ ବି, ହଁ, ଦେଇଦଉ ନା। ମାନେ ଏଇଠି ନେଇଥିଲୁ, ଦେଖା ହୁଏ ନା, ଏଠି ସବୁ ଥାଆନ୍ତି ନା। ଏଠି ମାଗି ମାନେ ହୋଟେଲ ପାଖରେ, ଇଏ ପାଖରେ ତାଙ୍କୁ ଗୋଟେ ମିଲ୍ ଦେଇଦିଅ କି ବରା ଆଳୁ ଚପ୍ ଦେଇଦିଅ କି କଣ, ସେମିତି ହୁଏ ଇଣ୍ଡିଆରେ ବେଶୀ ସେଇଟା।
ସେଇଆ ପା, ଆମର ମାନେ ବଳାବଳି କଲେ ବି ବହୁତ ଦେଇ ଦିଅନ୍ତିନି କି ନା କି? ସେଠି ତ ଦେଇ ବି ହବ। ଆଙ୍କର ତ ଏଠି ଏମିତି ହୋମଲେସରେ ରହୁଛନ୍ତି ଯେ ତାଙ୍କୁ ମାନେ ଛିଡ଼ା ହେବାକୁ ବି ନା କି କୋଉଠି ଗାଡ଼ି ରଖିବ, ଏଠି ଗାଡ଼ି ରଖିବାକୁ ବି ମେନ୍ ପ୍ରୋବ୍ଲେମ ନା। ଏଇନେ ଯୋଉ କୋରୋନା ସିଚୁଏସନ୍ ଚାଲିଛି, ମନେକର ଯାହାର ଚାକିରି ବାକିରି ପଳେଇଥିବ, ସେଇମାନେ ତ ଗରିବ ବି ହେଇଯାଇଥିବେ, ହୋମଲେସ୍ ହେଇଯାଇଥିବେ ନା? ତାଙ୍କର ଟିକେ ଗରିବ ହେବା ବହୁତ ଜଲ୍ଦି, ମାନେ ବହୁତ ଇଜି ନା? ଧନୀ ବି ହେବା ଇଜି ନା? ଯୋଉମାନେ ବହୁତ ଗରିବ ହେଇଯାଉଛନ୍ତି, ମନେକର ହୋମଲେସ୍ ହେଇଯାଉଛନ୍ତି, ସେମାନେ ତ ଏଠି ଚାକିରି ବାକିରି କରିପାରିବେ ନା ଦୋକାନ ବଜାରରେ।
କାହିଁ କରୁନାହାନ୍ତି?
ଲେ ଅଫ୍ ହେଇଗଲା ନା, ଚାକିରି ଦୋକାନ ବଜାର ତ ବନ୍ଦ ପୁରା।
ନା, ମନେକର ଏବେ ସିନା ସିଚୁଏସନ୍ ସେଇଭଳିଆ, ମାନେ ଆଗରୁ ବି ଯୋଉମାନେ ହୋମଲେସ୍।
ଇମିଡିଏଟଲି ଏବେ ସେମାନେ ହୋମଲେସ୍ ହେବେନି, କାହିଁକିନା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି ନା, ଏବେ ଏଭିକ୍ସନ୍ କରିପାରିବେନି। ତ ଏଇନା 5 ମାସ ଭଡ଼ା ନଦେଲେ ବି ସେ ରହିପାରିବେ। ତ ସେ ତ ଯିଏ ଚାକିରି କରିଥିଲା, ସେ ତ ନିହାତି ଥିବ ନା। ସେ ଏବେ ଯେଉଁ ହୋମଲେସ୍, ସେ ଆଗତୁରିଆ ହୋମଲେସ୍। ସିଏ ସବୁ ମେନ୍ ହେଉଛି ଧର କିଛି ଗୋଟେ କେସ୍ ପାଇଁ କି ଏ ପାଇଁ, ଧର ଏମ୍ପ୍ଲୟମେଣ୍ଟ ତାଙ୍କର ରେକର୍ଡ଼ ଖରାପ ହେଇଯାଇଛି କି ଆଉ ନେବେନି, ତ ସେଇମାନେ ମ୍ୟାକ୍ସିମମ୍ ହୋମଲେସ୍। ଏବେ ଯେଉଁ ସବୁ ହବ, ଧୀରେ ଧୀରେ ହୋମଲେସ୍ ବାହାରିବେ ଗଭର୍ଣ୍ଣମେଣ୍ଟ ସପୋର୍ଟ କମିଲା ପରେ। ତାପରେ ଏବେ ତଥାପି ଯାହା ହଉ ସପ୍ତାହକୁ ଗଭର୍ଣ୍ଣମେଣ୍ଟ ଦେଉଛି ନା 400 ନା 500 ଟଙ୍କା, ସେଇଟା ତ ଖାଇ ପିଇକି ଘର ଭଡ଼ା ତ ନ ଦେଇକି ବି ଚଳିପାରିବେ ସେମାନେ। କିନ୍ତୁ ଏ ବର୍ଷ ଶେଷ ବେଳକୁ ଅଧିକା ହୋମଲେସ୍ ବାହାରିଯିବ ଯଦି ଇକୋନୋମି ଇମ୍ପ୍ରୁଭ୍ ନ କଲା।
Hello, baby.
Yes. Huh? Hi. I just have something for you.
All right, awesome. Thank you very much. Yes.
Okay. How many of those? Two?
ପଚାରି ଦିଅନ୍ତୁ କେତେ ଜଣ ଅଛି।